ମଣିଷ ଯେତେ ଟଙ୍କା ରୋଜଗାର କଲେ ବି ଜୀବନରେ ଅଭାବ ଅନାଟନ ସବୁବେଳେ ଲାଗି ରହିଥାଏ। ପ୍ରତ୍ୟେକ ମଣିଷ ଚାହାନ୍ତି ସେମାନେ ବହୁତ ଟଙ୍କା ରୋଜଗାର କରି ବହୁତ ଉଚ୍ଚକୁ ଉଠିବେ। ମାତ୍ର କେତୋଟି ଛୋଟିଆ ଛୋଟିଆ କଥା ଅଛି, ସେମାନେ ଯଦି ଏହା କରିପାରିବେ ତେବେ ନିଶ୍ଚିତ ଭାବରେ ତାଙ୍କ ଜୀବନରେ କେବେ ବି ଧନର ଅଭାବ ଆସିବନି। ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ତାଙ୍କ ଉପରେ ରହିଥିବ। ସେମାନେ ଜୀବନରେ କେବେ ବି ଟଙ୍କା ପାଇଁ କେଉଁଠି ହାରିଯିବେନି। ଫ୍ରେଣ୍ଡସ୍, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲ। ଆପଣ ଧନୀ ହୁଅନ୍ତୁ ବା ଗରିବ, ଆପଣ ଯାହା ବି କରୁଥାନ୍ତୁ, ସରକାରୀ ଚାକିରି, ବ୍ୟବସାୟ କିମ୍ବା ଦିନମଜୁରିଆ, ସମସ୍ତେ ଏହା କରି ଥରେ ପରୀକ୍ଷା କରି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କେବେ ଟଙ୍କାର ଅଭାବ ଦେଖିବାକୁ ପାଇବେନି କିମ୍ବା ଟଙ୍କା ନାହିଁ, ଆଜି ଏ କାମ ହେଇପାରିବନି, କାଲି କରିବା, ଏଭଳି ପରିସ୍ଥିତି ଆସିବନି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋର ଏଇ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ପାଖରେ ବାହାରୁଥିବା ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ନ ଭୁଲନ୍ତି, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣ ଗୋଟେ ଛୋଟ ନୂଆ ଢାଳ ବା ପାତ୍ର କିଣି ଆଣନ୍ତୁ, କିଛି କଏନ୍ ବା ମୁଦ୍ରା ଆଣନ୍ତୁ। ଏହି ମୁଦ୍ରା ଗୁଡ଼ିକ ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ ଯାହା ବି ହୋଇଥାଉ ନା କାହିଁକି, କିନ୍ତୁ ପରିଷ୍କାର ଓ ନୂଆ ହୋଇଥିବା ଆବଶ୍ୟକ। ସଫା ଓ ପରିଷ୍କାର ଜଳରେ ଢାଳ ଓ ମୁଦ୍ରା ଦୁଇଟି ଯାକ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ପଞ୍ଚାମୃତ ଜଳକୁ ଢାଳ ଓ ମୁଦ୍ରା ଉପରେ ସିଞ୍ଚି ଦେବା ପରେ ପରିଷ୍କାର ସଫା କପଡ଼ାରେ ଭଲ ଭାବରେ ପୋଛି ଦିଅନ୍ତୁ। ଏହାପରେ ମୁଦ୍ରା ଗୁଡ଼ିକ ଢାଳ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତା ଭିତରେ ପୁରାନ୍ତୁ। ଏହି ମୁଦ୍ରା ପୂର୍ଣ୍ଣ ଢାଳଟିକୁ ଆପଣଙ୍କ ଘରର ପଶ୍ଚିମ ପଟରେ ଏବଂ ଘର ଭିତରେ ନେଇ ରଖିଦିଅନ୍ତୁ। ଦେଖିବେ ଖୁବ୍ କମ୍ ଦିନ ଭିତରେ କିମ୍ବା ସେହିଦିନ ଠାରୁ ଆପଣଙ୍କ ଘରେ କିଭଳି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବ। ଜୀବନରେ କେବେ ବି ଧନର ଅଭାବ ଆସିବନି ଓ ଧନ ସମ୍ବନ୍ଧୀୟ ସମସ୍ତ ଅଭାବ ସବୁଦିନ ପାଇଁ ଦୂର ହୋଇଯିବ। ଆଶା କରୁଛି ଆପଣ ଯଦି ଏହା କରିପାରିବେ, ତେବେ ନିଶ୍ଚିତ ଆପଣଙ୍କର ତଥା ଆପଣଙ୍କ ପରିବାରର ମଙ୍ଗଳ ହେବା ସହିତ ଧନ ସମ୍ବନ୍ଧୀୟ ସମସ୍ତ ଅଭାବ ନିଶ୍ଚିତ ଦୂର ହୋଇପାରିବ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।